ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତାପରେ ଆପଣ ପରିବହନ ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣ ପ୍ରଥମ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରିକି ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ବର୍ତ୍ତମାନ ଏଠାରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବରକୁ ସିଲେକ୍ଟ କରିକି ଏଠାରେ ଗାଡ଼ିର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠାରେ ଆପଣ Apply for transfer of ownership ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟି ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଭେରିଫାଏ ଡିଟେଲ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଆରସିରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ନମ୍ବରରେ ଗୋଟେ ଓଟିପି ଯାଇଥିବ। ସେହି ଓଟିପିକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଟ୍ରାନ୍ସଫର୍ ଅଫ୍ ଓନରସିପ୍ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ନ୍ୟୁ ଓନର୍ ନେମ୍, ଗାଡ଼ିଟି ଯିଏ କିଣୁଛି ତାଙ୍କର ନାଁକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ତାଙ୍କର ହଜବେଣ୍ଡ କିମ୍ବା ଫାଦର ନେମ୍କୁ ଟାଇପ୍ କରିଦିଅନ୍ତୁ। ମୁଁ ଏଠାରେ ତାଙ୍କ ବାପାର ନାଁକୁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ନ୍ୟୁ ଓନର୍ କ୍ୟାଟେଗୋରୀ, ଗାଡ଼ିଟି ଯିଏ କିଣୁଛି ସେ କେଉଁ କ୍ୟାଟେଗୋରୀର, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ସେଲ୍ସ ଆମାଉଣ୍ଟ, କେତେ ଟଙ୍କାରେ ଗାଡ଼ିଟି ବିକ୍ରି ହେଉଛି, ସେହି ଆମାଉଣ୍ଟକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ସେଲ୍ ଡେଟ୍, ଗାଡ଼ିଟି ଯେଉଁଦିନ ବିକ୍ରି ହେଉଛି ସେହି ଡେଟ୍କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନ୍ୟୁ ଓନର୍ ମୋବାଇଲ ନମ୍ବର, ଗାଡ଼ିଟି ଯିଏ କିଣୁଛି ତାଙ୍କର ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣ ନୋମିନି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ରେ କ୍ଲିକ୍ କରିକି ନୋମିନି ଆଡ଼୍ କରିପାରିବେ। ତାପରେ ଆପଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଏଠାରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେହି ନମ୍ବରରେ ଗୋଟେ ଓଟିପି ଯାଇଥିବ। ସେହି ଓଟିପିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣ ଘର ନମ୍ବର କିମ୍ବା ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଭିଲେଜର ନାଁକୁ ମଧ୍ୟ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ପୋଲିସ ଷ୍ଟେସନର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ପିନ୍କୋଡ଼୍ ଟାଇପ୍ କରିବାକୁ ପଡ଼ିବ। ଗାଡ଼ିଟି ଯିଏ କିଣୁଛି ତାଙ୍କର ଯଦି ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ଏଠାରେ ଟିକ୍ କରିପାରିବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ Select RTO to submit the application, ଆପଣ କେଉଁ ଆରଟିଓରେ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଏହି ଆପ୍ଲିକେସନ୍ ନମ୍ବରକୁ ନୋଟ୍ କରିକି ରଖିଦିଅନ୍ତୁ। ତାପରେ ଓକେରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପେମେଣ୍ଟର ଅପସନ୍ ଆସିଯାଇଛି। ଏଠାରେ ଆପଣ ପେ ନାଉରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଟିକ୍ କରିକି କନଫର୍ମ ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ପେମେଣ୍ଟ ଗେଟୱେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଏଠାରେ ଟିକ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରିକି ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ debit card, net banking, UPI କିମ୍ବା ୱାଲେଟ୍ ଦ୍ୱାରା ପେମେଣ୍ଟ କରିପାରିବେ। ମୁଁ ଏଠାରେ ନେଟ୍ ବ୍ୟାଙ୍କିଂକୁ ସିଲେକ୍ଟ କରିକି ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟଟି କମ୍ପ୍ଲିଟ୍ କରିଦେଉଛି। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଏଠାରେ ଆପଣ ଫର୍ମ 29ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହି ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଏଠାରେ ଟ୍ରାନ୍ସଫରର ସିଗ୍ନେଚର ଲାଗିବ। ଟ୍ରାନ୍ସଫରର ମାନେ ହେଉଛି ଗାଡ଼ିଟି ଯିଏ ବିକୁଛି, ତାଙ୍କର ଏଠାରେ ସିଗ୍ନେଚର ଏବଂ ଏଠାରେ ଡେଟ୍ ଦେବାକୁ ପଡ଼ିବ। ତାପରେ ଫର୍ମ 30କୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଏଠାରେ ଟ୍ରାନ୍ସଫରର ମାନେ ଯିଏ ଗାଡ଼ିଟି ବିକୁଛି ତାଙ୍କର ସିଗ୍ନେଚର ଲାଗିବ ଏବଂ ଏଠାରେ ଦେଖନ୍ତୁ, ଟ୍ରାନ୍ସଫିର ସିଗ୍ନେଚର ଲାଗିବ। ଗାଡ଼ିଟି ଯିଏ କିଣୁଛି ଏଠାରେ ତାଙ୍କର ସିଗ୍ନେଚର ଏବଂ ଡେଟ୍ ଲାଗିବ। ଆପଣ ଏହି ଦୁଇଟି ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ପୁଣି ସ୍କାନ୍ କରିକି ରଖିଦିଅନ୍ତୁ। ତାପରେ ପ୍ରିଣ୍ଟ ରିସିପ୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହି ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଟିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ଫର୍ମ 29 ଏବଂ 30 ପ୍ରିଣ୍ଟ ଆଉଟ୍ କାଢ଼ିଥିଲେ, ସେଠାରେ ସିଗ୍ନେଚର ଦେଲା ପରେ ଆପଣ ସେହି ଫର୍ମକୁ ସ୍କାନ୍ କରିକି ରଖିଦିଅନ୍ତୁ। ଏଠାରେ ସେହି ଫର୍ମଟି ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ, ଏହି ଡକ୍ୟୁମେଣ୍ଟ ଗୁଡ଼ିକର ସାଇଜ୍ 200 କେବିରୁ କମ୍ ହୋଇଥିବା ଦରକାର ଏବଂ ପିଡିଏଫ୍ ଫର୍ମାଟ୍ରେ ହୋଇଥିବା ଦରକାର। ଆପଣ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ସ୍କାନ୍ କରିକି ପିଡିଏଫ୍ରେ ସେଭ୍ କରିବେ, ସେହି ପିଡିଏଫ୍ର ନାଁ ଗୁଡ଼ିକ ଟାଇପ୍ କଲାବେଳେ କୌଣସି ଆପଣ ସ୍ପେସ୍ ଦେବେ ନାହିଁ। ଯଦି ଆପଣ ସ୍ପେସ୍ ଦେଉଛନ୍ତି, ତାହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ଯଦି ଯେକୌଣସି କାରଣରୁ ବ୍ରାଉଜରଟି କ୍ଲୋଜ୍ ହୋଇଯାଉଛି କିମ୍ବା ଆପଣ ପରେ ଡକ୍ୟୁମେଣ୍ଟଟି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ହୋମ୍ ପେଜ୍କୁ ଆସିକି ଏଠାରେ ଆପଣ ଷ୍ଟାଟସ୍ରେ କ୍ଲିକ୍ କଲା ପରେ Add pending or modify upload document ଏଠାରେ କ୍ଲିକ୍ କରିକି ଅପଲୋଡ଼ ପେଣ୍ଡିଂ ଡକ୍ୟୁମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଗାଡ଼ିର ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଚେଚିସ୍ର ଲାଷ୍ଟ ପାଞ୍ଚଟି ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପ୍ଲିକେସନ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ଭେରିଫାଏରେ କ୍ଲିକ୍ କରିଦିଅନ୍ତୁ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯିବ। ଏହି ଓଟିପିକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ଅପଲୋଡ଼ ଡକ୍ୟୁମେଣ୍ଟସ୍ ଏଠାରେ କ୍ଲିକ୍ କଲା ପରେ ଆପଣ ଏଠାରେ ଟିକ୍ କରିକି ଓକେରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠାରେ ଆଡ୍ରେସ୍ ପ୍ରୁଫ୍ ପରଚେଜର, ଗାଡ଼ିଟି ଯିଏ କିଣୁଛି ଏଠାରେ ତାଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଚୁଜ୍ ଫାଇରେ କ୍ଲିକ୍ କରିକି ଆଧାର କାର୍ଡ଼କୁ ସିଲେକ୍ଟ କରିକି ଓପନରେ କ୍ଲିକ୍ କରନ୍ତୁ। ତାପରେ ଅପଲୋଡ଼ ବଟନରେ କ୍ଲିକ୍ କରିକି ଏଠାରେ ଟିକ୍ କରିକି ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ଟି ଅପଲୋଡ଼ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ ଫର୍ମ 29 ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଚୁଜ୍ ଫାଇରେ କ୍ଲିକ୍ କରିକି ଆପଣ ଯେଉଁ ସିଗ୍ନେଚର କରିକି ପିଡିଏଫ୍ରେ ସେଭ୍ କରିଥିବେ, ସେହି ଫର୍ମକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠାରେ ଫର୍ମ 30 ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠାରେ ଚୁଜ୍ ଫାଇରେ କ୍ଲିକ୍ କରିକି ଅପଲୋଡ଼ କରିଦେଉଛି। ତାପରେ ଦେଖନ୍ତୁ, Self attested buyer ID cum address proof, ଗାଡ଼ିଟି ଯିଏ କିଣୁଛି ତାଙ୍କ ଆଧାର କାର୍ଡ଼କୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, Self attested seller ID cum address proof, ଗାଡ଼ିଟି ଯିଏ ବିକୁଛି ତାଙ୍କର ଆଧାର କାର୍ଡ଼କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠାରେ ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିଦେଲି।
ଗାଡ଼ିଟି ଯିଏ ବିକୁଛି ତାଙ୍କ ନାଁରେ ଗୋଟିଏ ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଫର୍ମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଏହି ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ସେଲର, ଏଠାରେ ଚୁଜ୍ ଫାଇରେ କ୍ଲିକ୍ କରିକି ଗାଡ଼ିଟି ଯିଏ ବିକୁଛି ତାଙ୍କର ଆଧାର କାର୍ଡ଼କୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ମୁଁ ଏଠାରେ ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେଉଛି। ତାପରେ ଆପଣ ସବୁଥରେ ଚେକ୍ କଲା ପରେ ପ୍ରୋସିଡ୍ ଫର୍ଦରରେ କ୍ଲିକ୍ କରନ୍ତୁ। ତାପରେ ଫାଇନାଲ୍ ସବମିଟ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବୁ ଡକ୍ୟୁମେଣ୍ଟଟି ଅପଡେଟ୍ ହୋଇଯାଇଛି। ତାପରେ ଆପଣ ହୋମ୍ ପେଜ୍କୁ ଚାଲି ଆସନ୍ତୁ। ତାପରେ ଏଠାରେ ଆପଣ ଆପଏଣ୍ଟମେଣ୍ଟ ଏଠାରେ କ୍ଲିକ୍ କରିକି ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଗେଟ୍ ୟୁଜର ଡିଟେଲ୍ସ ଏଠାରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ ଶୋ କରିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ଏଠାରେ ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍ରେ କ୍ଲିକ୍ କରିକି ଏଠାରେ ଯେଉଁ ଡେଟ୍ରେ ବ୍ଲୁ କଲର୍ ଶୋ କରୁଛି, ସେହି ଡେଟ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଏକ୍ସନରେ କ୍ଲିକ୍ କରିକି ବୁକ୍ ୟୁଜର ଡିଟେଲ୍ସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। କିନ୍ତୁ ମୁଁ ଯାହାର ଓନରସିପ୍ ଟ୍ରାନ୍ସଫର୍ କରୁଛି, ଏଠାରେ ଯେକୌଣସି ଡେଟ୍ରେ କ୍ଲିକ୍ କଲେ ମଧ୍ୟ ଏଠାରେ କ୍ଲିକ୍ ହେଉନାହିଁ। ଯଦି ଆପଣଙ୍କର ମଧ୍ୟ ଏହିପରି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ମଧ୍ୟ ବ୍ଲୁ କଲର୍ ଥିବା ଡେଟ୍ରେ କ୍ଲିକ୍ କଲେ ମଧ୍ୟ ସ୍ଲଟ୍ ବୁକିଂ ହେଉନାହିଁ, ତାହେଲେ ଆପଣ ବିନା ସ୍ଲଟ୍ ବୁକିଂ କରିକି ମଧ୍ୟ ଆରଟିଓ ଅଫିସ୍ ଯାଇପାରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ଗାଡ଼ିଟି ଯିଏ କିଣୁଛି ଏବଂ ଗାଡ଼ିଟି ଯିଏ ବିକୁଛି, ଦୁଇ ଜଣଙ୍କୁ ଆରଟିଓ ଅଫିସ୍ ଯିବାକୁ ପଡ଼ିବ।